ଧର୍ମଶାଳା ଅବକାରୀ ବିଭାଗର ଚଢ଼ାଉ, 10,000ରୁ ଅଧିକ ପରିମାଣ ଦେଶୀ ମଦ ଜବତ। ଯାଜପୁର ଜିଲ୍ଲା ଜେନାପୁର ଥାନା ବିଭିନ୍ନ ଅଞ୍ଚଳରେ ଧର୍ମଶାଳା ଅବକାରୀ ଅଧିକାରୀମାନେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ହଜାର ହଜାର ଲିଟର ଦେଶୀ ମଦ ପୋଚ ଜବତ କରିଛି। ସୂଚନା ଥାଉ କି, ଜେନାପୁର ଥାନା ଅଧୀନ ସମ୍ପର ପଞ୍ଚାୟତ କମ୍ପାଲ ଗ୍ରାମରେ ଜେନାପୁର ଥାନା ଓ ଯାଜପୁର ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ଚଢ଼ାଉ କରାଯାଇ 10,000 ଲିଟରରୁ ଉର୍ଦ୍ଧ୍ୱ ପୋଚ ଓ ପ୍ରଚୁର ଦେଶୀ ମଦ ଜବତ କରିଥିବା ଜଣାପଡ଼ିଛି। ଅଧିକାରୀମାନେ ଘଟଣାସ୍ଥଳରେ ପୋଚ ଓ ଦେଶୀ ମଦ ନଷ୍ଟ କରିଥିଲେ। ସୂଚନା ଥାଉ କି, ବିଶେଷ ସୂତ୍ରରୁ ଖବର ପାଇ ଧର୍ମଶାଳା ଅବକାରୀ ବିଭାଗର ଜୟନ୍ତୀ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଚଢ଼ାଉ କରିଥିବା ବେଳେ ମଦ ତିଆରିରେ ବ୍ୟବହାର କରୁଥିବା ଗୁଡ଼ ଓ ୟୁରିଆ ସାର ମଧ୍ୟ ଜବତ କରିଥିଲେ। ଚଢ଼ାଉ ସମୟରେ କାହାରିକୁ ଗିରଫ କରିବାରେ ସକ୍ଷମ ହୋଇନଥିଲେ। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଧର୍ମଶାଳା ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ କାରବାର ବୃଦ୍ଧି ପାଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି।
ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇଲେ ଯେ କମ୍ପାଲ ଗ୍ରାମ ଏରିଆରେ ଚୁଲି ଭାଟି ଚାଲିଛି ବୋଲି। ଆମେ ଅଚାନକ ଆମର ଯାଜପୁର ଷ୍ଟାଫ୍, ମୋବାଇଲ ଷ୍ଟାଫ୍ ପ୍ଲସ୍ ଆମ ଧର୍ମଶାଳା ଷ୍ଟାଫ୍ ପ୍ଲସ୍ ଆମର ଜେନାପୁର ଡଗଡ଼ିପଶି ପୁଲିସ ଷ୍ଟାଫ୍ ସହିତ ମିଳିତ ଯାଇ ଚଢ଼ଉ କରିବାରେ ଆମେ 10,000 ପୁଚ ଘଟଣାସ୍ଥଳରେ ନଷ୍ଟ କଲୁ, ପ୍ଲସ୍ 600 ଲିଟର ଆଇଡ଼ିଆଲ ବି ନଷ୍ଟ କଲୁ।
କେତେ ଲିଟର ସିଜ୍ କରିଛନ୍ତି ଆଉ କାହାକୁ କାହାକୁ ଧରିଛନ୍ତି?
ନା, ଘଟଣାସ୍ଥଳରେ କୌଣସି ଆସାମୀକୁ ଆମେ ଧରିନାହିଁ। ଆମର ଇନଭେଷ୍ଟିଗେସନ୍ ଆଗକୁ ଜାରି ରହିଛି। ଆମେ 300 ଗୁଡ଼, ଯେଉଁ ଟିଣ ଗୁଡ଼, ସେ ଜବତ କରିକି ଆଣିଛେ ଘଟଣାସ୍ଥଳରୁ। ଆଉ ସାର, କିଛି ସାର ବସ୍ତା।
ମ୍ୟାଡ଼ାମ୍, ଏଇଟା କେଉଁ ଜାଗାରୁ?
ଏଇଟା କମ୍ପାଲ ଏରିଆରୁ।
ମ୍ୟାଡ଼ାମ୍।
ଜେନାପୁର ଥାନା।
ମ୍ୟାଡ଼ାମ୍, ଏବେ ଦେଖାଯାଉଛି ଦିନକୁ ଦିନ ଦେଶୀ ମଦର ଯାହା ଧର୍ମଶାଳାରେ ଦେଖାଯାଉଛି, ଦେଶୀ ମଦ ପ୍ରବଳ ମାତ୍ରାରେ ବର୍ତ୍ତମାନ ଚାଲିଛି। ସେ ବିଷୟରେ ଆପଣଙ୍କର କ'ଣ ଆଗକୁ ରହିଛି ଅପରେସନ୍?
ଆମେ ତ ବାରମ୍ବାର ରେଡ଼୍ କରୁଛେ, ଆଗକୁ ବି ଆମେ ଆମର ରେଡ଼୍ ଜାରି ରଖିବା।
ଘରର କବାଟ ଖୋଲିଲେ ଆମେ ପାଇବା କୁଆଡ଼ୁ?
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ,